ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। ପ୍ରତି ହିତାଧିକାରୀ ପିଛା ବାର୍ଦ୍ଧକ୍ୟ ଭତ୍ତା 200 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ଦିଆଯାଉଥିବା ମାସିକ ଭତ୍ତାରେ 200 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫେବୃଆରୀ 15ରୁ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା, ଯେଉଁଥିରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ନିର୍ବାଚନକୁ ନଜରରେ ରଖି ବିରୋଧୀ ଯେଉଁ ପ୍ରସଙ୍ଗକୁ ଇସ୍ୟୁ କରିବାକୁ ଚାହୁଁଛନ୍ତି, ତା ଉପରେ ପଦକ୍ଷେପ ନେଇ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଏଭଳି ପରିସ୍ଥିତିରେ ଆଜି ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ଦିଆଯାଉଥିବା ମାସିକ ଭତ୍ତାରେ 200 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ପାଇବେ 500 ଟଙ୍କା। ସେହିଭଳି 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦିଆଯାଉଥିବା 500 ଟଙ୍କାକୁ 700 ଟଙ୍କା କରାଯାଇଛି। ଆସନ୍ତା ଫେବୃଆରୀ 15ରୁ ହିତାଧିକାରୀଙ୍କୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ।
ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତାକୁ ଦୃଷ୍ଟିରେ ରଖି ନିକଟରେ ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଭତ୍ତା ବଢ଼ାଇ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚାହିଁଛନ୍ତି ସରକାର। ହେଲେ ମାତ୍ର 200 ଟଙ୍କା ବୃଦ୍ଧି ବିରୋଧୀଙ୍କୁ ଚୁପ୍ କରିପାରିନି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିର୍ବାଚନକୁ ନଜରରେ ରଖି 200 ଟଙ୍କା ବୃଦ୍ଧି କରାଯାଇଛି। ହେଲେ କ୍ଷମତାକୁ ଆସିଲେ କଂଗ୍ରେସ ଭତ୍ତାର ପରିମାଣ 1000 ଟଙ୍କା କରିବାକୁ ପୂର୍ବରୁ ଘୋଷଣା କରିସାରିଛି। ସେପଟେ ଏହାକୁ ସରକାରଙ୍କ ନିର୍ବାଚନୀ ଥୋପ କହି ନିଶାନା ସାଧିଛି ବିଜେପି, ଯାହାର ଜବାବ ରଖିଛନ୍ତି ବିଜେଡି ନେତା।
ଆରେ ରାଜ୍ୟ ସରକାର 300କୁ 500 କଲେ, ଆମେ ପା 300କୁ କରିସାରିଲୁଣି 1000, 500କୁ କରିସାରିଲୁଣି 1500।
ଯେଉଁମାନେ ପେନ୍ସନଭୁକ୍ତ, ଯେଉଁମାନେ ଭତ୍ତା ପାଉଛନ୍ତି, ଭତ୍ତାରେ ବଞ୍ଚୁଛନ୍ତି, 1000 ଟଙ୍କାରୁ 1500 ଟଙ୍କା ଭିତରେ ସରକାର ତାର ସ୍ଲାବ୍ ଘୋଷଣା କରନ୍ତୁ। ଏ ସମୁଦ୍ରକୁ ଶଙ୍ଖେ ଭଳି ବିଷୟ। ତେଣୁ ଏ ଭତ୍ତାରେ କେବଳ ତୁଷ୍ଟୀକରଣ କରିବା ପାଇଁ, ସାମୟିକ ଭାବରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏ ଭତ୍ତା ଯୋଜନା ସରକାର କରିଛନ୍ତି।
ସାମାଜିକ ପ୍ରତିବଦ୍ଧତାକୁ ଦୋହରାଇବା ସହିତ କିଭଳି ଭାବରେ ସାମାଜିକ ସୁରକ୍ଷାକୁ ସଶକ୍ତ କରାଯାଇପାରିବ, ଇଏ ଏକ ଉଦାହରଣ।
ନିର୍ବାଚନ ଆଉ ମାତ୍ର ଅଢ଼େଇ ମାସ ରହିଲା। ଏଭଳି ପରିସ୍ଥିତିରେ ବିରୋଧୀ ଯାହାକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ସେ ସବୁ ପ୍ରସଙ୍ଗକୁ ହାଲକା କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏମିତିରେ ସରକାରଙ୍କ ଯୋଜନା ରାଜ୍ୟବାସୀଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରସନ୍ନଙ୍କ ସହ କିଶନ ବରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।